NREGS କାମ ଚାଲିଛି, ଏ ଶୃଙ୍ଖଳିତ ଭାବେ ଚାଲୁନି। କାରଣ କେହି ମେସିନ୍ ଲଗେଇ କରୁଛନ୍ତି, ଅଥଚ ଇଆଡ଼େ ମନା କରୁଛନ୍ତି ମେସିନ୍ ନେଇ କରୁନି। ଲୋକମାନେ ଚାହୁଁଛନ୍ତି ମୁଣ୍ଡରେ କାମ କରିବା ପାଇଁ ବା ଲେବର ଚାହୁଁଛନ୍ତି, ତା ବି କରିଦେଇ ଦେଉନାହାନ୍ତି। ପ୍ରଶାସନଙ୍କର ଏଇ ପ୍ରକାର ସବୁ କାର୍ଯ୍ୟକ୍ରମ, ଆଉ ତେଣୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଅଧା କରିକି ରହିଛନ୍ତି, ପୂର୍ଣ୍ଣାଙ୍ଗ ହେଇପାରୁନି। କାହାର ବିଲ୍ ବି ରହିଯାଇଛି, ତାକୁ ସମ୍ପୂର୍ଣ୍ଣ କରାଯାଉନି। ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଉଛି ବେଲଦ୍ୱାର ହେଉଛି, ଏଟା ଢୋଲା ଆମ୍ବ ହେଉଛି, ଏଇ ଢୋଲା ମଙ୍ଗଳାଗଣ୍ଡ ହେଉଛି।
ମଙ୍ଗଳାଗଣ୍ଡ। ବେଲଦାରଠୁ ମଣିଆଗୋଟ ରାସ୍ତା।
ହଁ, ବେରୁଆମାରି ଠାରୁ ମଣିଆଗୋଟ ରାସ୍ତା, ଏସବୁ ମେସିନାରୀ ହେଉଛି। ଅଥଚ ଯେଉଁମାନେ ଚାହୁଁଛନ୍ତି, ଲେବର ମାନେ ଚାହୁଁଛନ୍ତି, ସୁଯୋଗ ଦିଆଯାଉନି।
ଏବେ ଗାଡ଼ିଆ ପୋଖରୀ, ଗାଡ଼ିଆ ପୋଖରୀ।
ବର୍ତ୍ତମାନ ଗାଡ଼ିଆ ପୋଖରୀ ହେବା ପାଇଁ ଅଛି ଏବଂ ତା ବି ମେସିନରେ କରୁଛନ୍ତି, ଅନ୍ୟମାନଙ୍କୁ ମନା କରୁଛନ୍ତି। ବିଡ଼ିଓ କହିଲେ ଆଉ ଦେଖିବା, ଏହାପରେ ଆମେ ବୁଝାବୁଝି କରିକି ଇଏ କରିବୁ। ଯେଉଁ NREGS କାମ ଚାଲିଛି, ଏ ଶୃଙ୍ଖଳିତ ଭାବେ ଚାଲୁନି। କାରଣ କେହି ମେସିନ୍ ଲଗେଇ କରୁଛନ୍ତି, ଅଥଚ ଇଆଡ଼େ ମନା କରୁଛନ୍ତି ମେସିନ୍ ନେଇ କରୁନି। ଲୋକମାନେ ଚାହୁଁଛନ୍ତି ମୁଣ୍ଡରେ କାମ କରିବା ପାଇଁ ବା ଲେବର ଚାହୁଁଛନ୍ତି, ତା ବି କରିଦେଇ ଦେଉନାହାନ୍ତି। ପ୍ରଶାସନଙ୍କର ଏଇ ପ୍ରକାର ସବୁ କାର୍ଯ୍ୟକ୍ରମ, ଆଉ ତେଣୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଅଧା କରିକି ରହିଛନ୍ତି, ପୂର୍ଣ୍ଣାଙ୍ଗ ହେଇପାରୁନି। କାହାର ବିଲ୍ ବି ରହିଯାଇଛି, ତାକୁ ସମ୍ପୂର୍ଣ୍ଣ କରାଯାଉନି। ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଉଛି ବେଲଦ୍ୱାର ହେଉଛି, ଏଟା ଢୋଲା ଆମ୍ବ ହେଉଛି, ଏଇ ଢୋଲା ମଙ୍ଗଳାଗଣ୍ଡ ହେଉଛି।
ମଙ୍ଗଳାଗଣ୍ଡ। ବେଲଦାରଠୁ ମଣିଆଗୋଟ ରାସ୍ତା।
ହଁ, ବେରୁଆମାରି ଠାରୁ ମଣିଆଗୋଟ ରାସ୍ତା, ଏସବୁ ମେସିନାରୀ ହେଉଛି। ଅଥଚ ଯେଉଁମାନେ ଚାହୁଁଛନ୍ତି, ଲେବର ମାନେ ଚାହୁଁଛନ୍ତି, ସୁଯୋଗ ଦିଆଯାଉନି।
ଏବେ ଗାଡ଼ିଆ ପୋଖରୀ, ଗାଡ଼ିଆ ପୋଖରୀ।
ବର୍ତ୍ତମାନ ଗାଡ଼ିଆ ପୋଖରୀ ହେବା ପାଇଁ ଅଛି ଏବଂ ତା ବି ମେସିନରେ କରୁଛନ୍ତି, ଅନ୍ୟମାନଙ୍କୁ ମନା କରୁଛନ୍ତି। ବିଡ଼ିଓ କହିଲେ ଆଉ ଦେଖିବା, ଏହାପରେ ଆମେ ବୁଝାବୁଝି କରିକି ଇଏ କରିବୁ।